ଆସନ୍ତା ୫ ତାରିଖରେ ବଡ଼ମ୍ବା ଆସିବେ ଅମିତ୍ ଶାହା। ଚିନିକଳ ସହ ହାଡୁଆ ଜଳସେଚନ ପ୍ରକଳ୍ପର କରିବେ ଉଦ୍‌ଘାଟନ। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ବଡ଼ମ୍ବା ଆସିବା ନେଇ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ମିଳିଛି ସୂଚନା। ଦିନ ୧୧ଟା ୧୫ ମିନିଟ୍ରେ ବଡ଼ମ୍ବା ସୁନାପାଳଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। ସେଠାରେ ସେ ଚିନିକଳ ଓ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍‌ଘାଟନ କରିବେ। ଯଦିଓ ବିଧିବଦ୍ଧ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିନାହିଁ, ତଥାପି କେନ୍ଦ୍ରମନ୍ତ୍ରୀଙ୍କ ଆସିବାକୁ ସ୍ପଷ୍ଟ କରାଯାଇଛି। ଏଥିପୂର୍ବରୁ ବଡ଼ମ୍ବା ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି। ପୂର୍ବରୁ ନିର୍ବାଚନ ସମୟରେ ବଡ଼ମ୍ବା ଚିନିକଳ ଖୋଲାଯିବା ନେଇ ଶ୍ରୀ ଶାହା ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ମଧ୍ୟ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଚିନିକଳ ଖୋଲାଯିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରବାସୀଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଚାଷୀର ଭାତହାଣ୍ଡି ଚିନିକଳ ଦୀର୍ଘ ବର୍ଷ ଧରି ଉଜୁଡ଼ି ଯାଇଥିଲା। ଆପଣମାନେ ଦେଖିଥିବେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦାୟିତ୍ୱରେ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସାଥିରେ। ଏ କ୍ରମରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା ଏବଂ ଦୀର୍ଘ ଦିନ ଧରି ଆମେ ଚାଲିଥିଲୁ ଯେ ଯେହେତୁ ଏଠି 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିକି ଏଠି ଶୁଭ ଦେଇଥିଲେ ଏବଂ ଚିନିକଳ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥିଲେ। ଏବେ ଆମେ ଚାହିଁଲୁ ଯେ କିଭଳି ଭାବରେ ଆମର କେନ୍ଦ୍ରର ମନ୍ତ୍ରୀ ଏବଂ ଯିଏ ପ୍ରତ୍ୟକ୍ଷ ଦାୟିତ୍ୱରେ କଲେ ଏବଂ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଉଭୟଙ୍କ ଉପସ୍ଥିତିରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏ କ୍ରମରେ କାର୍ଯ୍ୟକ୍ରମ ସ୍ଥିର ହେଇଛି। ଆସନ୍ତା ୫ ତାରିଖ 11ଟା 20ରେ ଏଠି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 12ଟା 40ରୁ 45 ମିନିଟ୍ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଦେଇ ବଡ଼ମ୍ବାବାସୀଙ୍କୁ ଉଦ୍ବୋଧନ ଦେବେ। ଏବଂ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବୁ ଅଞ୍ଚଳବାସୀଙ୍କ ତରଫରୁ। ଦୀର୍ଘ ଦିନର ସ୍ୱପ୍ନ, ଚାଷୀର ଆଶା ଭରସାର କେନ୍ଦ୍ର ଆଜି ଲୋକଙ୍କର ଯେଉଁ ଆଶା ଥିଲା ତାହା ପୂରଣ ହେଇଛି। ନାଇଁ ଆଜ୍ଞା, ଆମେ ଯେଉଁଦିନଠୁ ଜିତିଲୁ 24 ମାସ ହେଇଛି। ଆମେ ଯେଉଁ ଦିନଠୁ ଲୋକମାନେ ଆମକୁ ଦାୟିତ୍ୱ ଦେଲେ ସେବା କରିବାର, ସେ ଦିନଠୁ ଆମେ ଲାଗିଛୁ ଚିନିକଳ କିଭଳି ଭାବରେ ହେବ।
ତେବେ ରାଜ୍ୟସଭା ସାଂସଦ ମନମୋହନ ସାମଲ ପୂର୍ବରୁ ମାଟି ମୋର ଗାଁ କାର୍ଯ୍ୟକ୍ରମରେ ଆସି ଚିନି କଳ ସଂକ୍ରାନ୍ତରେ ଘୋଷଣା କରିଥିଲେ। କିଛି ମାସ ତଳେ ଚିନି କଳ ପରିଚାଳନା ପାଇଁ ଶ୍ରୀ ଶାହାଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହିତ ରାଜ୍ୟ ସରକାର 352 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲେ। ଚିନି କଳରୁ 350 ମେଟ୍ରିକ୍ ଟନ୍ର ଚିନି ଉତ୍ପାଦନ ହେବା ସହ ଏହା ବ୍ୟତୀତ କଳ ଭିତରେ ethanol, bio CNG, spirit, cold store ଓ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ରହିଛି। ଏଠାରେ ପ୍ରତ୍ୟେକ ଭାବେ 600ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା ରହିଛି। ସେହିପରି ବହୁ ଦିନରୁ ନିର୍ମାଣାଧୀନ ଥିବା ହାଡୁଆ ଜଳସେଚନ ପ୍ରକଳ୍ପ ମଧ୍ୟ ଶ୍ରୀ ଶାହାଙ୍କ ଦ୍ୱାରା ଉଦ୍‌ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଡ୍ୟାମ୍ ନିର୍ମାଣ ପାଇଁ ପାଖାପାଖି 265 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରିବ। ଏଥିସହିତ 293 ଗାଁକୁ ପାନୀୟ ଜଳ ଯୋଗାଣ କରାଯିବାକୁ ଯୋଜନା ରହିଛି। ଏଥିସହିତ ଡ୍ୟାମ୍ ପାଖରେ 1 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଅବସରରେ ପାଖାପାଖି 50,000 ଲୋକଙ୍କ ସମାଗମ ହେବ ବୋଲି ବିଧାୟକ ବିଜୟ କୁମାର ଦଳବେହେରା ସୂଚନା ଦେଇଛନ୍ତି। ଶ୍ରୀ ଶାହାଙ୍କ ଗସ୍ତକୁ ନଜରରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ରାସ୍ତାର ମରାମତିକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବାକୁ ପ୍ରସ୍ତୁତ ଆରମ୍ଭ କରାଯାଇଛି। ସଭାସ୍ଥଳରେ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ ପ୍ରସ୍ତୁତି ପର୍ଯ୍ୟାୟର ସମୀକ୍ଷା କରାଯାଉଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।